ହ୍ୟାଲୋ ପିଲାମାନେ, welcome back to our YouTube channel S Study Power। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଜିଓଗ୍ରାଫିର MCQ କ୍ୱେଶ୍ଚନକୁ ଆଲୋଚନା କରିବା। ତ ତାହାର ଯେଉଁ ପାଠ କୃଷି, ଯେଉଁ ଅଧ୍ୟାୟ ଥିଲା କୃଷି, ତାହାର MCQକୁ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭୁଲିବ ନାହିଁ ଏବଂ ଯଦି ତୁମମାନଙ୍କୁ ହିଷ୍ଟ୍ରି ଏବଂ MIL ଏବଂ ଯେକୌଣସି ବି ଭିଡ଼ିଓ ଯଦି ଦରକାର ହେଉଛି, ତୁମେମାନେ କମେଣ୍ଟରେ ଜଣାଅ, ନହେଲେ ପ୍ଲେ ଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ଠିକ୍ ଅଛି, ଚାଲ ଆମେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି। ପ୍ରଥମ କ୍ୱେଶ୍ଚନ୍ ଦେଖିପାରୁଥିବ, କହିଛି ନିମ୍ନଲିଖିତ ମଧ୍ୟରୁ କେଉଁ କୃଷି ପଦ୍ଧତିଟି ପୁରାତନ କୃଷି ପଦ୍ଧତି ଅଟେ? ସ୍ଥାନାନ୍ତରିତ କୃଷି, ବାଣିଜ୍ୟିକ କୃଷି, ପ୍ରୟୋଜନ ଭିତ୍ତିକ କୃଷି ନା ସଘନ କୃଷି? ତ ଏଇଟା ପିଲାମାନେ ତୁମେମାନେ ନିହାତି ଭାବରେ ନିଜେ ଜାଣିଥିବ, ତ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବ। ଠିକ୍ ଅଛି, ତ ତାହେଲେ ଏହାର ଆନ୍ସର୍ ମୁଁ କହିଦେଉଛି, ପ୍ରୟୋଜନ ଭିତ୍ତିକ କୃଷି। କେଉଁମାନଙ୍କର ଠିକ୍ ଥିଲା କମେଣ୍ଟରେ ନିହାତି ଭାବରେ ଜଣାଅ ପିଲାମାନେ। 2 ନମ୍ବର କ୍ୱେଶ୍ଚନ୍ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ କୃଷି ପଦ୍ଧତି ନାମମାତ୍ର ଚାଷୀ ଏବଂ କ୍ଷୁଦ୍ର ଚାଷୀମାନଙ୍କ ମଧ୍ୟରେ ଆଦୃତ ହୋଇଥାଏ? ତାହେଲେ ପ୍ରୟୋଜନ ଭିତ୍ତିକ କୃଷି ନା ସଘନ କୃଷି ନା ବାଣିଜ୍ୟିକ କୃଷି ନା ସ୍ଥାନାନ୍ତରିତ କୃଷି? ତାହେଲେ କେଉଁ କୃଷି ହେବ ପିଲାମାନେ? 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ, ତାହେଲେ କହିଦେଉଛି, ପ୍ରୟୋଜନ ଭିତ୍ତିକ କୃଷି। ଠିକ୍ ଅଛି, ନେକ୍ସଟ ତାପରେ ଆମେ ଯିବା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ କହିଲା କି ଆସାମ, ମେଘାଳୟ, ମିଜୋରାମ ଓ ନାଗାଲାଣ୍ଡ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ପଡ଼ୁ, ଝୁମ୍, କୁମୁରି, ମିଲପା। ତାହେଲେ କ'ଣ କୁହାଯାଏ ପିଲାମାନେ? 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କେଉଁମାନେ ଜାଣିଛ, କମେଣ୍ଟରେ ନିହାତି ଭାବରେ ଜଣାଅ ପିଲାମାନେ। ତାହେଲେ ମୁଁ କହିଦେଉଛି, ୟାର ଆନ୍ସର୍ ହେବ ଝୁମ୍ କୁହାଯାଇଥାଏ। ଠିକ୍ ଅଛି, ତାପରେ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ କହିଛି, ଖରିଫ ଓ ରବି ଋତୁର ମଧ୍ୟବର୍ତ୍ତୀ ଗ୍ରୀଷ୍ମ ମାସରେ ଥିବା ସ୍ୱଳ୍ପକାଳୀନ କୃଷି ଋତୁକୁ ନାମ କ'ଣ? ବେତ, ୟେତ୍, ଜେତ୍, ଲେତ୍। ତାହେଲେ ୟାର ଆନ୍ସର୍ କ'ଣ ହେବ? 4 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି। ଅପସନ୍ ସିରେ କହିଛି ଜେତ୍। 5 ନମ୍ବର କ୍ୱେଶ୍ଚନ୍ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଅଞ୍ଚଳ ଗହମ ଚାଷ ପାଇଁ ଉପଯୋଗୀ? ଗ୍ରୀଷ୍ମମଣ୍ଡଳୀୟ ଅଞ୍ଚଳ, ନାତିଶୀତୋଷ୍ଣ ଅଞ୍ଚଳ, କ୍ରାନ୍ତୀୟ ଅଞ୍ଚଳ, ତୁନ୍ଦ୍ରା ଅଞ୍ଚଳ। ତାହେଲେ ୟାର ଆନ୍ସର୍ କ'ଣ ହେବ ପିଲାମାନେ? 5 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ନାତିଶୀତୋଷ୍ଣ ଅଞ୍ଚଳ। 6 ନମ୍ବର କ୍ୱେଶ୍ଚନ୍ କହିଲା, ଗହମ ପ୍ରଧାନତଃ କେଉଁ ଜଳବାୟୁରେ ବଢ଼ିପାରେ? ଉଷ୍ମ ଜଳବାୟୁ, ସମଶୀତୋଷ୍ଣ ଜଳବାୟୁ, ଶୀତଳ ଜଳବାୟୁ ନା ଆର୍ଦ୍ର ଜଳବାୟୁ? ଏହାର ଆନ୍ସର୍ କ'ଣ ହେବ ପିଲାମାନେ? 6 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ, ମନେ ରଖିବ, ଅପସନ୍ ସି, ଶୀତଳ ଜଳବାୟୁ। ତାପରେ 7 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ମାଟି ରାଶି ଚାଷ ପାଇଁ ଉପଯୁକ୍ତ ନୁହେଁ? ତାହେଲେ ଲୋହିତ କୃଷି, ବାଲିଆ ବା ପୋତା ମୃତ୍ତିକା। ତାହେଲେ ୟାର ଆନ୍ସର୍ କ'ଣ ହେବ? 7 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ପିତ ମୃତ୍ତିକା। 8 ନମ୍ବର କ୍ୱେଶ୍ଚନ୍, 8 ନମ୍ବର କହିଲା, କେଉଁଟି ଏକ ଡାଲି ଜାତୀୟ ଫସଲ ନୁହେଁ? ମସୁର, ବୁଟ, ରାଶି, ମଟର। ତାହେଲେ ଏହାର ଆନ୍ସର୍ କ'ଣ ହେବ? 8 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ, ମନେ ରଖିବ, ରାଶି। ତାପରେ 9 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତୈଳବୀଜ ନୁହେଁ? ସୋୟାବିନ୍, ଜଡ଼ା, କପାମଞ୍ଜି, ରାଶି। ତାହେଲେ ଏହାର ଆନ୍ସର୍ କ'ଣ ହେବ ପିଲାମାନେ? ତାହେଲେ 9 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ, ମନେ ରଖିବ, ଅପସନ୍ ଡି, ରାଶି। 10 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁଟି ମନୁଷ୍ୟର ମୌଳିକ ଆବଶ୍ୟକତା ନୁହେଁ? ଖାଦ୍ୟ, ବସ୍ତ୍ର, ବାସଗୃହ, ମଟର ଗାଡ଼ି। ତାହେଲେ ଏଠି ମଧ୍ୟ ତୁମେ ନିହାତି ଭାବରେ ନିଜେ ନିଜେ ଜାଣିପାରିବ, ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ପିଲାମାନେ। ତାହେଲେ 10 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଡି, ମଟର ଗାଡ଼ିଟା ତ ନହେଲେ ବି ଚଳିବ। ଠିକ୍ ଅଛି, ତାପରେ କହିଲା 11 ନମ୍ବର କ୍ୱେଶ୍ଚନ୍, ଜନବହୁଳ ରାଷ୍ଟ୍ରମାନଙ୍କରେ କେଉଁ କୃଷି କାର୍ଯ୍ୟକାରୀ ହୋଇଥାଏ? ପ୍ରୟୋଜନ ଭିତ୍ତିକ, ସ୍ଥାନାନ୍ତରିତ, ସଘନ କୃଷି ବା ବାଣିଜ୍ୟ କୃଷି। କେଉଁଠି ହେବ ତାହେଲେ ଏହାର ଆନ୍ସର୍ ପିଲାମାନେ? 11 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ସଘନ କୃଷି। ତାପରେ ଦେଖିବା, ତାପରେ ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍ କହିଛି, କେଉଁ କୃଷିର ଉତ୍ପାଦିତ ଅଧିକାଂଶ ଦ୍ରବ୍ୟକୁ କଞ୍ଚାମାଲ ରୂପେ ବ୍ୟବହାର କରି ବିଭିନ୍ନ ସଂସାଧନ ଶିଳ୍ପ ଉଠେ? ସଘନ କୃଷି, ବ୍ୟାପକ କୃଷି, ବାଣିଜ୍ୟିକ କୃଷି ନା ସ୍ଥାନାନ୍ତରିତ କୃଷି? ତାହେଲେ 12 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ, ମନେ ରଖିବ, ଅପସନ୍ ସି ହେବ ୟାର ଆନ୍ସର୍, ବାଣିଜ୍ୟିକ କୃଷି। 13 ନମ୍ବର କ୍ୱେଶ୍ଚନ୍, ଡାଲି ଜାତୀୟ ଫସଲ ଉତ୍ପାଦନ ଏବଂ ବ୍ୟବହାର କ୍ଷେତ୍ରରେ ଭାରତ ପୃଥିବୀର କେଉଁ ସ୍ଥାନରେ ଅଧିକାର କରିଛି? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ତାହେଲେ 13 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, ପ୍ରଥମ। 14 ନମ୍ବର କ୍ୱେଶ୍ଚନ୍, କେଉଁ ପାର୍ବତ୍ୟ ଅଞ୍ଚଳ କଫି ଚାଷ କରାଯାଏ? ଆରାବଳୀ, ନୀଳଗିରି, ଧବଳଗିରି, ହିମାଳୟ। କେଉଁଠି ହେବ ଆନ୍ସର୍? ତାହେଲେ ମନେ ରଖିବ, ୟାର ଆନ୍ସର୍ ହେବ, 14 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି। ଅପସନ୍ ବିରେ କହିଛି ନୀଳଗିରି। ତାପରେ 15 ନମ୍ବର କ୍ୱେଶ୍ଚନ୍, କେଉଁଟି ରୋପଣ କୃଷିର ଅନ୍ତର୍ଗତ ନୁହେଁ? ଚାହା, କଫି, ରବର, ଧାନ। ତାହେଲେ କେଉଁଠି ହେବ ଆନ୍ସର୍? 15 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ଧାନ। 16 ନମ୍ବର କ୍ୱେଶ୍ଚନ୍, କେଉଁଟି ବାଣିଜ୍ୟିକ କୃଷିର ଅନ୍ତର୍ଗତ ନୁହେଁ? ତାହେଲେ ବାଣିଜ୍ୟିକ କୃଷିର ଅନ୍ତର୍ଗତ କେଉଁଟି ନୁହେଁ? ତାହେଲେ ପିଲାମାନେ, ଏହାର ମନେ ରଖିବ, ଆନ୍ସର୍ ହେବ, 16 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ମାଣ୍ଡିଆ। ତାପରେ ଆସିଲା 17 ନମ୍ବର କ୍ୱେଶ୍ଚନ୍, ଭାରତରେ ବର୍ଷକ ମଧ୍ୟରେ କେତୋଟି ମୁଖ୍ୟ କୃଷି ଋତୁ ଅନୁଭୂତ ହୁଏ? 3, 4, 5, 6। ତାହେଲେ କ'ଣ ହେବ ୟାର ଆନ୍ସର୍? 17 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, 3। ଠିକ୍ ଅଛି, ତାପରେ ଆସିଲା 18 ନମ୍ବର କ୍ୱେଶ୍ଚନ୍, କେଉଁଟି ଖରିଫ ଋତୁର ଶସ୍ୟ ନୁହେଁ?
ଧାନ, ଆଖୁ, ଝୋଟ, କାକୁଡ଼। ତାହେଲେ କ'ଣ କାକୁଡ଼ି କ'ଣ ହେବ? ତାହେଲେ 18 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, କାକୁଡ଼ି। 19 ନମ୍ବର କ୍ୱେଶ୍ଚନ୍, କେଉଁ ଶସ୍ୟକୁ ଖରିଫ ଋତୁର ମୁଖ୍ୟ ଉତ୍ପାଦନ ଦ୍ରବ୍ୟ ରୂପେ ବିବେଚନା କରାଯାଏ? ଜଡ଼ା, କପା, ଧାନ, ମକା। 19 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ୟାର ଆନ୍ସର୍, ଧାନ। 20 ନମ୍ବର କ୍ୱେଶ୍ଚନ୍, କେଉଁଟି ଅଧିକ ଧାନ ଉତ୍ପାଦନକାରୀ ରାଜ୍ୟ ଅଟେ? ରାଜସ୍ଥାନ, ପଶ୍ଚିମବଙ୍ଗ, ପଞ୍ଜାବ, ହରିୟାଣା। ତାହେଲେ 20 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? 20 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି। ଅପସନ୍ ବିରେ କହିଛି ପଶ୍ଚିମବଙ୍ଗ। ତାପରେ ଆସିଲା 21 ନମ୍ବର କ୍ୱେଶ୍ଚନ୍, ଜ୍ୱେଦ କ'ଣ? ଜ୍ୱେଦ ତାହେଲେ କ'ଣ? ଅରଣ୍ୟ କହିଛି ନା ନଦୀବନ୍ଧ ଯୋଜନା ନା ଖଣିଜ ଦ୍ରବ୍ୟ ନା ସ୍ୱଳ୍ପକାଳୀନ କୃଷି ଋତୁ? ତାହେଲେ କ'ଣ ହେବ ୟାର ଆନ୍ସର୍? ମନେ ରଖିବ, ୟାର ଆନ୍ସର୍ ହେବ ଅପସନ୍ ଡି, ସ୍ୱଳ୍ପକାଳୀନ କୃଷି ଋତୁ। ତାପରେ ଆସିଲା 22 ନମ୍ବର କ୍ୱେଶ୍ଚନ୍, କେଉଁ ଖାଦ୍ୟ ଶସ୍ୟ ଅଧିକାଂଶ ଭାରତୀୟମାନଙ୍କର ପ୍ରଧାନ ଖାଦ୍ୟ ଅଟେ? ଧାନ, ଗହମ, ମକା, ବାଜରା। ତାହେଲେ 22 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ମନେ ରଖିବା, 22 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, ଧାନ। ତାପରେ ଆସିଲା 23 ନମ୍ବର କ୍ୱେଶ୍ଚନ୍, କେଉଁ ଦେଶ ପାଇଁ ଧାନ ଉତ୍ପାଦନରେ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି? ପାକିସ୍ତାନ, ଜାପାନ, ଚୀନ, ଯୁକ୍ତରାଷ୍ଟ୍ର ଆମେରିକା। ତାହେଲେ 23 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ଚୀନ। ତାପରେ ଆସିଲା 24 ନମ୍ବର କ୍ୱେଶ୍ଚନ୍, କେତେ ଡିଗ୍ରୀ ସେଲସିୟସ୍ ତାପମାତ୍ରା ଧାନ ଚାଷ ପାଇଁ ଅନୁକୂଳ ଅଟେ? 20 ଡିଗ୍ରୀ, 25 ଡିଗ୍ରୀ, 30 ଡିଗ୍ରୀ, 35 ଡିଗ୍ରୀ। ତାହେଲେ 24 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ମନେ ରଖିବ, ଏହାର ଆନ୍ସର୍ ହେବ ଅପସନ୍ ବି, 25 ଡିଗ୍ରୀ। ତାପରେ ଆସିଲା 25 ନମ୍ବର କ୍ୱେଶ୍ଚନ୍, ଧାନ ଚାଷ ପାଇଁ ପ୍ରାୟ କେତେ ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକ ହୋଇଥାଏ? 50ରୁ 75, 75ରୁ 100, 100ରୁ 200, କେଉଁଟି ନୁହେଁ? ତାହେଲେ 25 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ମନେ ରଖିବ, ଏହାର ଆନ୍ସର୍ ହେବ ଅପସନ୍ ସି, 100ରୁ 200। 26 ନମ୍ବର କ୍ୱେଶ୍ଚନ୍, ଧାନ ଚାଷ ପାଇଁ କେତେ ଭାଗ ଆର୍ଦ୍ରତା ଆବଶ୍ୟକ ହୋଇଥାଏ? 50 ଭାଗ, 60 ଭାଗ, 70 ଭାଗ ନା 80 ଭାଗ? ତାହେଲେ 26 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ, ମନେ ରଖିବା, ଅପସନ୍ ଡି, 80 ଭାଗ ଦରକାର ହେଇଥାଏ। 27 ନମ୍ବର କ୍ୱେଶ୍ଚନ୍, କେଉଁଟି ଭାରତର ଦ୍ୱିତୀୟ ସର୍ବାଧିକ ଚାଷ କରାଯାଇଥିବା ଶସ୍ୟ ଅଟେ? ଧାନ, ଗହମ, ବାଜରା, ମକା। ତାହେଲେ ଏହାର ଆନ୍ସର୍ କ'ଣ ହେବ? ମନେ ରଖିବ, ଏହାର ଆନ୍ସର୍ ହେବ ତାହେଲେ ଅପସନ୍ ବି। ଅପସନ୍ ବିରେ କହିଛି ଗହମ। ତାପରେ 28 ନମ୍ବର କ୍ୱେଶ୍ଚନ୍, ଗହମ କେଉଁ ଋତୁରେ ଚାଷ କରାଯାଏ? ଖରିଫ, ଶୀତ, ରବି ନା ଜୈଦ? ତାହେଲେ କେଉଁ ଋତୁରେ ତାହେଲେ କୁହ ପିଲାମାନେ? 28 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ରବିରେ। ତାପରେ 29 ନମ୍ବର କ୍ୱେଶ୍ଚନ୍, ଗହମ ଚାଷ ପାଇଁ ବାର୍ଷିକ ପ୍ରାୟ କେତେ ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକ ହୋଇଥାଏ? 30ରୁ 35 ସେଣ୍ଟିମିଟର, 40ରୁ 45 ସେଣ୍ଟିମିଟର ନା 45ରୁ 50 ସେଣ୍ଟିମିଟର ନା 50ରୁ 75 ସେଣ୍ଟିମିଟର? କ'ଣ ହେବ ୟାର ଆନ୍ସର୍? ମନେ ରଖିବ, ୟାର ଆନ୍ସର୍ ହେବ ଅପସନ୍ ଡି, 50ରୁ 75 ସେଣ୍ଟିମିଟର। 30 ନମ୍ବର କ୍ୱେଶ୍ଚନ୍, ଦେଶର ପ୍ରାୟ କେତେ ଭାଗ ଜମିରେ ଗହମ ଚାଷ କରାଯାଏ? ଏକ ଚତୁର୍ଥାଂଶ, ଏକ ପଞ୍ଚମାଂଶ, ଏକ ଷଷ୍ଠାଂଶ ନା ଏକ ସପ୍ତାଂଶ? ତାହେଲେ 30 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ମନେ ରଖିବ, ୟାର ଆନ୍ସର୍ ହେବ ଅପସନ୍ ସି, ଏକ ଷଷ୍ଠାଂଶ। ତାପରେ 31 ନମ୍ବର କ୍ୱେଶ୍ଚନ୍, 31 କହିଲା, କେଉଁ ରାଜ୍ୟରେ ଅଧିକ ଗହମ ଚାଷ କରାଯାଏ? ଉତ୍ତରପ୍ରଦେଶ, ତାମିଲନାଡ଼ୁ, ରାଜସ୍ଥାନ ନା ପଞ୍ଜାବ? ତାହେଲେ 31 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ, ମନେ ରଖିବ, ୟାର ଆନ୍ସର୍ ହେବ ଅପସନ୍ ଏ, ଉତ୍ତରପ୍ରଦେଶ। ତାପରେ ଆସିଲା 32 ନମ୍ବର କ୍ୱେଶ୍ଚନ୍, ଦାକ୍ଷିଣାତ୍ୟ ମାଳଭୂମିର କେଉଁ ମୃତ୍ତିକାର ଅଞ୍ଚଳରେ ଗହମ ଚାଷ ଅଧିକ କରାଯାଏ? ପଟୁ ମୃତ୍ତିକା, କୃଷ୍ଣ, ଲୋହିତ ନା ପାର୍ବତ୍ୟ? ତାହେଲେ 32 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ମନେ ରଖିବ, 32 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି। ଅପସନ୍ ବିରେ କହିଛି କୃଷ୍ଣ। 33 ନମ୍ବର କ୍ୱେଶ୍ଚନ୍, କେଉଁଟି ଦାନାଦାର ଶସ୍ୟ ନୁହେଁ? ଯଅ, ବାଜରା, କପା, ରାଶି। 33 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ମନେ ରଖିବ, ଏହାର ଆନ୍ସର୍ ହେବ ଅପସନ୍ ସି, କପା। ତାପରେ ଆସିଲା 34 ନମ୍ବର କ୍ୱେଶ୍ଚନ୍, କେଉଁଟି ଭାରତର ତୃତୀୟ ମୁଖ୍ୟ ଶସ୍ୟ ଅଟେ? ବାଜରା, ଯଅ, ଗହମ, ମକା। 34 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ମନେ ରଖିବ ଅପସନ୍ ବି, ଯଅ। 34 ପରେ 35 ନମ୍ବର କ୍ୱେଶ୍ଚନ୍ କହିଲା, କେଉଁ ରାଜ୍ୟରେ ସର୍ବାଧିକ ବାଜରା ଉତ୍ପାଦନ କରାଯାଇଥାଏ? ରାଜସ୍ଥାନ, ମେଘାଳୟ, ଆସାମ, ସିକିମ। ତାହେଲେ 35 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, ରାଜସ୍ଥାନ। କେଉଁ ରାଜ୍ୟରେ ସର୍ବାଧିକ ରାଶି ଉତ୍ପାଦନ କରାଯାଇଥାଏ ତାହେଲେ? ଗୁଜୁରାଟ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ। ତାହେଲେ 36 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ମନେ ରଖିବ, ଏହାର ଆନ୍ସର୍ ହେବ ଅପସନ୍ ଏ, ଗୁଜୁରାଟରେ। ତାପରେ ଆସିଲା 37 ନମ୍ବର କ୍ୱେଶ୍ଚନ୍। 37 ନମ୍ବର କ୍ୱେଶ୍ଚନ୍ କହିଲା, କେଉଁ ଶସ୍ୟଟି ସାଧାରଣତଃ ଗୋଖାଦ୍ୟ ରୂପେ ବ୍ୟବହାର କରାଯାଏ? ଗହମ, ଯଅ, ବାଜରା, ମକା। ତାହେଲେ କ'ଣ ହେବ ଏହାର ଆନ୍ସର୍? ଏହାର ଆନ୍ସର୍ ହେବ, ମନେ ରଖିବ, ଏହାର ଆନ୍ସର୍ ହେବ ଅପସନ୍ ଡି, ମକା। ତାପରେ ଆସିଲା 38 ନମ୍ବର କ୍ୱେଶ୍ଚନ୍। 38ରେ କହିଲା, ଭାରତର ମୋଟ ଜନସଂଖ୍ୟାର ପ୍ରାୟ କେତେ ଭାଗ ଲୋକ କୃଷି କାର୍ଯ୍ୟରେ ନିୟୋଜିତ? ତାହେଲେ କ'ଣ ହେବ ଏହାର ଆନ୍ସର୍? ଅପସନ୍ ବି, ଦୁଇ ତୃତୀୟାଂଶ। ତାହେଲେ 39 ନମ୍ବର କ୍ୱେଶ୍ଚନ୍ କହିଲା, ଭୂମିକୁ କର୍ଷଣ କରି ସେଥିରେ ବିଭିନ୍ନ ଶସ୍ୟ ଉତ୍ପାଦନ କରିବାକୁ କ'ଣ କୁହାଯାଏ? ଖନନ, ରୋପଣ, କୃଷି ନା ଉତ୍ପାଦନ?
ତାହେଲେ 39 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, କୃଷି କୁହାଯାଇଥାଏ। ତାପରେ ଆସିଲା 40 ନମ୍ବର କ୍ୱେଶ୍ଚନ୍, ଦେଶର ସମୁଦାୟ ଭୂମିର ଶତକଡ଼ା କେତେ ଭାଗରୁ ଅଧିକ ଭୂମି କୃଷି ପାଇଁ ବ୍ୟବହାର ହେଉଛି? 46, 50, 52 ନା 54? ତାହେଲେ କ'ଣ ହେବ ୟାର ଆନ୍ସର୍? 40 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, 46। ତାପରେ ଆସିଲା 41 ନମ୍ବର କ୍ୱେଶ୍ଚନ୍, କେଉଁଟି କୃଷି କାର୍ଯ୍ୟରେ ଅନ୍ତର୍ଭୁକ୍ତ ନୁହେଁ? ମତ୍ସ୍ୟ ପାଳନ, ମହୁମାଛି ପାଳନ, ଚିଙ୍ଗୁଡ଼ି ଚାଷ, କୋଇଲା ଉତ୍ତୋଳନ। ତାହେଲେ 41 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, କୋଇଲା ଉତ୍ତୋଳନ। ତାପରେ ନେକ୍ସଟ ପିଲାମାନେ, 42 ନମ୍ବର କ୍ୱେଶ୍ଚନ୍ କରିବା। ପଞ୍ଜାବର ସମୁଦାୟ ଭୂମିର କେତେ ଭାଗ କୃଷି ଭୂମି ଅଟେ? 83.2 ଭାଗ, 84.2 ଭାଗ, 85.2 ଭାଗ ନା 86.2 ଭାଗ? ତାହେଲେ ୟାର ଆନ୍ସର୍ କ'ଣ ହେବ ପିଲାମାନେ? କେଉଁମାନେ ଜାଣିଛ, କମେଣ୍ଟରେ ନିହାତି ଭାବରେ ଜଣାଇବ ସେଗୁଡ଼ିକ। ତାହେଲେ 42 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି। ଅପସନ୍ ବିରେ କହିଛି 84.2%। ତାପରେ ଆସିଲା 43 ନମ୍ବର କ୍ୱେଶ୍ଚନ୍। 43ରେ କହିଲା, କେଉଁ ରାଜ୍ୟରେ ସବୁଠାରୁ କମ୍ କୃଷିଭୂମି ରହିଛି? ତାହେଲେ ଏହାର ଆନ୍ସର୍ କ'ଣ ହେବ? 43 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, ଅରୁଣାଚଳ ପ୍ରଦେଶରେ। ତାପରେ ଆସିଲା 44 ନମ୍ବର କ୍ୱେଶ୍ଚନ୍, ଅରୁଣାଚଳ ପ୍ରଦେଶ ସମୁଦାୟ ଭୂମିର କେତେ ଭାଗ କୃଷିଭୂମି ଅଟେ? 1.2, 2.3, 3.4 ନା 4.5? 44 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ମନେ ରଖିବ, ଅପସନ୍ ସି ହେବ ୟାର ଆନ୍ସର୍, 3.4। ତାପରେ ଆସିଲା 45 ନମ୍ବର କ୍ୱେଶ୍ଚନ୍, କେଉଁଟି ଆମ ଦେଶରେ କୃଷି ଉତ୍ପାଦନ କମ୍ ହେବାର କାରଣ ନୁହେଁ? ଅନିଶ୍ଚିତ ବୃଷ୍ଟିପାତ, ଜନସଂଖ୍ୟା ବୃଦ୍ଧି, ବିଖଣ୍ଡିତ ଚାଷଭୂମି, ତ୍ରୁଟିପୂର୍ଣ୍ଣ ବିକ୍ରୟ ବ୍ୟବସ୍ଥା। ତାହେଲେ 45 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ୟାର ଆନ୍ସର୍, ଜନସଂଖ୍ୟା ବୃଦ୍ଧି। 46 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ କୃଷି ପାରମ୍ପରିକ ଉପାୟରେ କରାଯାଏ? ପ୍ରୟୋଜନ ଭିତ୍ତିକ, ସ୍ଥାନାନ୍ତରିତ, ସଘନ ନା ବାଣିଜ୍ୟ? ତାହେଲେ 46 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ମନେ ରଖିବ, ୟାର ଆନ୍ସର୍ ହେବ ଅପସନ୍ ଏ, ପ୍ରୟୋଜନ ଭିତ୍ତିକ। ତାପରେ ଆସିଲା 47 ନମ୍ବର କ୍ୱେଶ୍ଚନ୍, ଅଧିକ ବୃଷ୍ଟିପାତ ଅଞ୍ଚଳରେ କେଉଁ ପ୍ରକାର କୃଷି କାର୍ଯ୍ୟ କରାଯାଏ? ପଡ଼ୁ କୃଷି, ରୋପଣ କୃଷି, ଆର୍ଦ୍ର କୃଷି ନା ସୂକ୍ଷ୍ମ କୃଷି? 47 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ମନେ ରଖିବ, ୟାର ଆନ୍ସର୍ ହେବ ଅପସନ୍ ସି, ଆର୍ଦ୍ର କୃଷି। ତାପରେ ଆସିଲା 48 ନମ୍ବର କ୍ୱେଶ୍ଚନ୍, କେଉଁଟି ସୂକ୍ଷ୍ମ କୃଷି ଅଞ୍ଚଳରେ ଫସଲ ନୁହେଁ? ତାହେଲେ ମକା, ବାଜରା, ଧାନ, ତୈଳବୀଜ। ତାହେଲେ ୟାର ଆନ୍ସର୍ କ'ଣ ହେବ ପିଲାମାନେ? ମନେ ରଖିବ, 48 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ଧାନ। ତାପରେ ଆସିଲା 49 ନମ୍ବର କ୍ୱେଶ୍ଚନ୍, କେଉଁଟି ଆର୍ଦ୍ର କୃଷି ଅଞ୍ଚଳରେ ଫସଲ ନୁହେଁ? ନଳିତା, ମକା, ଆଖୁ, ଧାନ। ତାହେଲେ ୟାର ଆନ୍ସର୍ କ'ଣ ହେବ? 49 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ମକା। ତାପରେ ଆସିଲା 50 ନମ୍ବର କ୍ୱେଶ୍ଚନ୍। 50ରେ ପଚାରିଛି, ଜଙ୍ଗଲରୁ ପୋଡ଼ି ଏହାର ପାଉଁଶରେ ଜମିର ଉର୍ବରତା ବୃଦ୍ଧି କରାଯାଇ ଚାଷ କରିବା ତଥା ଉର୍ବରତା କମିଯିବା ପରେ ସେ ସ୍ଥାନରୁ ପରିତ୍ୟାଗ କରି ଅନ୍ୟତ୍ର ଅଂଶକୁ ପୋଡ଼ି ଚାଷ କରାଯାଇଥିବା କୃଷି କେଉଁ କୃଷିର ଅନ୍ତର୍ଗତ? ଏଟା ତ ସମସ୍ତେ ହିଁ ଜାଣିଥିବ ପିଲାମାନେ। 50 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କେଉଁମାନେ ଜାଣିଛ, କମେଣ୍ଟରେ ନିହାତି ଭାବରେ ଜଣାଅ। ତ ମୁଁ କହିଦେଉଛି, ଏହାର ଆନ୍ସର୍ ହେବ ସ୍ଥାନାନ୍ତରିତ କୃଷି। କେଉଁମାନଙ୍କର ଠିକ୍ ଥିଲା, ନିହାତି ଭାବରେ ଜଣାଇବ, ଠିକ୍ ଅଛି। ତାପରେ ଆସିଲା 51 ନମ୍ବର କ୍ୱେଶ୍ଚନ୍, ସ୍ଥାନାନ୍ତରିତ କୃଷିକୁ ଉତ୍ତର ପୂର୍ବ ରାଜ୍ୟରେ କ'ଣ କୁହାଯାଏ? ତାହେଲେ ଏଇଟା ମଧ୍ୟ ଜାଣିଛ ତୁମେମାନେ, ବହିରେ ଅଛି, ଝୁମ୍ କୁହାଯାଇଥାଏ, ଠିକ୍ ଅଛି। 52 ନମ୍ବର କ୍ୱେଶ୍ଚନ୍ ହେଉଛି, ପଶ୍ଚିମଘାଟ ପାର୍ବତ୍ୟ ଅଞ୍ଚଳରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ରକା, ମିଲ୍ପା, କୁମରୀ ନା ଝୁମ୍? କ'ଣ କୁହାଯାଇଥାଏ ପିଲାମାନେ? ମନେ ରଖିବ, ୟାର ଆନ୍ସର୍ ହେବ ଅପସନ୍ ସି, କୁମରୀ କୁହାଯାଇଥାଏ। ତାପରେ ଆସିଲା 53 ନମ୍ବର କ୍ୱେଶ୍ଚନ୍, ଝାଡ଼ଖଣ୍ଡ ରାଜ୍ୟରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ଦେଖ, ଯିଏ ଅଲଗା ଅଲଗା ରାଜ୍ୟରେ ଅଲଗା ଅଲଗା ନାଁରେ କୁହାଯାଇଥାଏ। ତ ସେଥିପାଇଁ 53 ନମ୍ବର କ୍ୱେଶ୍ଚନ୍ ମଧ୍ୟ ପଚାରିଛି, ଝାଡ଼ଖଣ୍ଡ ରାଜ୍ୟରେ କ'ଣ କୁହାଯାଇଥାଏ? ଏହାର ଆନ୍ସର୍ ହେବ କୁରୁଆ କୁହାଯାଇଥାଏ, ଠିକ୍ ଅଛି। 54 ନମ୍ବର କ୍ୱେଶ୍ଚନ୍, ମେକ୍ସିକୋ ଓ କେନ୍ଦ୍ରୀୟ ଆମେରିକାରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ତାହେଲେ 54 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ମିଲ୍ପା କୁହାଯାଇଥାଏ ମେକ୍ସିକୋ ଓ କେନ୍ଦ୍ରୀୟ ଆମେରିକାରେ। ତାପରେ ରକା କେଉଁ ଦେଶରେ ସ୍ଥାନାନ୍ତରିତ କୃଷିର ସ୍ଥାନୀୟ ନାମ ଅଟେ? ତାହେଲେ 55 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ବ୍ରାଜିଲରେ ତାହେଲେ ରକା କୁହାଯାଇଥାଏ, ଠିକ୍ ଅଛି। 56 ନମ୍ବର କ୍ୱେଶ୍ଚନ୍, ଏ ଇଣ୍ଡୋନେସିଆ ଓ ଭିଏତନାମରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ମିଲ୍ପା, ରକା, ରେ ନା କୁମରୀ? 56 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କେଉଁମାନେ ଜାଣିଛ? ତାହେଲେ ମୁଁ ୟାର ଆନ୍ସର୍ କହିଦେଉଛି, ରେ କୁହାଯାଇଥାଏ, ଠିକ୍ ଅଛି। 57 ନମ୍ବର କ୍ୱେଶ୍ଚନ୍, 57ରେ ପଚାରୁଥିଲା, ଚାଷ ଜମିକୁ ପଡ଼ିଆ ନ ରଖି ବର୍ଷରେ ତିନି ଚାରି ପ୍ରକାର ଶସ୍ୟ ଉତ୍ପାଦନ କରାଯାଇଥିବା କୃଷି କେଉଁ କୃଷିର ଅନ୍ତର୍ଗତ? ତାହେଲେ 57 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ୟାର ଆନ୍ସର୍, ସଘନ କୃଷି। ତାପରେ ଆସିଲା 58 ନମ୍ବର କ୍ୱେଶ୍ଚନ୍, ଜନସଂଖ୍ୟାର ସ୍ୱଳ୍ପତା ଓ ଅଧିକ ଚାଷ ଜମି ଥିବା ଅଞ୍ଚଳରେ କେଉଁ ପ୍ରକାର କୃଷି କରାଯାଏ? ବ୍ୟାପକ କୃଷି, ସୂକ୍ଷ୍ମ କୃଷି, ଆର୍ଦ୍ର କୃଷି ନା ସଘନ କୃଷି? ତାହେଲେ 58 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ ୟାର ଆନ୍ସର୍, ବ୍ୟାପକ କୃଷି। ବର୍ତ୍ତମାନ ଆମେ 59 ନମ୍ବର କ୍ୱେଶ୍ଚନ୍ ଦେଖିବା। ଓଡ଼ିଶାରେ ଧାନ ପ୍ରୟୋଜନ ଭିତ୍ତିକ କୃଷି ହୋଇଥିବା ବେଳେ ପଞ୍ଜାବ ଓ ହରିୟାଣାରେ କେଉଁ କୃଷି ମାନ୍ୟତା ପାଇଛି? ବ୍ୟାପକ କୃଷି ନା ସ୍ଥାନାନ୍ତରିତ କୃଷି ନା ସଘନ କୃଷି ନା ବାଣିଜ୍ୟ କୃଷି? ତାହେଲେ କ'ଣ ହେବ ୟାର ଆନ୍ସର୍? ମନେ ରଖିବ, 59 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ବାଣିଜ୍ୟିକ କୃଷି। ତାପରେ ଆସିଲା 60 ନମ୍ବର କ୍ୱେଶ୍ଚନ୍, ରୋପଣ କୃଷି କେଉଁ କୃଷି ପ୍ରଣାଳୀର ଅନ୍ତର୍ଗତ? ସଘନ କୃଷି ନା ପ୍ରୟୋଜନ ଭିତ୍ତିକ କୃଷି, ବାଣିଜ୍ୟିକ କୃଷି ନା ସ୍ଥାନାନ୍ତରିତ କୃଷି? ତାହେଲେ 60 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ମନେ ରଖିବ, ୟାର ଆନ୍ସର୍ ହେବ ଅପସନ୍ ସି। ଅପସନ୍ ସିରେ କହିଛି ବାଣିଜ୍ୟିକ କୃଷି। 61 ନମ୍ବର କ୍ୱେଶ୍ଚନ୍, କେଉଁ ତନ୍ତୁ ଜାତୀୟ ଫସଲ ଏକ କୀଟ ଦ୍ୱାରା ଉତ୍ପାଦନ କରାଯାଇଥାଏ? କପା, ରେଶମ, ଝୋଟ ନା ଛଣ? ତାହେଲେ 61 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ୟାର ଆନ୍ସର୍, ରେଶମ। 62 ନମ୍ବର କ୍ୱେଶ୍ଚନ୍, କପା ଅମଳ ହେବା ପାଇଁ କେତେ ମାସ ସମୟ ଲାଗିଥାଏ? 3ରୁ 4, 4ରୁ 5, 5ରୁ 6 ନା 6ରୁ 8? କେତେ ଦିନ ତାହେଲେ ଲାଗିଥାଏ? ତାହେଲେ 62 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, 6ରୁ 8। 63 ନମ୍ବର କ୍ୱେଶ୍ଚନ୍, ଦାକ୍ଷିଣାତ୍ୟ ମାଳଭୂମି ଅଞ୍ଚଳରେ କୃଷ୍ଣ କାପାସ ମୃତ୍ତିକା କେଉଁ ଚାଷ ପାଇଁ ପ୍ରସିଦ୍ଧ? ଚାହା, କଫି, ରବର ନା କପା? 63 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ ତାହେଲେ? ମନେ ରଖ, ଏହାର ଆନ୍ସର୍ ହେବ ଅପସନ୍ ଡି, କପା। ଠିକ୍ ଅଛି। 64 ନମ୍ବର କ୍ୱେଶ୍ଚନ୍, କେଉଁଟି ଏକ କପା ଉତ୍ପାଦନକାରୀ ରାଜ୍ୟ ନୁହେଁ? ମହାରାଷ୍ଟ୍ର, ଗୁଜୁରାଟ, ଆସାମ, ମଧ୍ୟପ୍ରଦେଶ। ତାହେଲେ 64 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ଅପସନ୍ ସି, ଆସାମ। ତାପରେ ଆସିଲା 65 ନମ୍ବର କ୍ୱେଶ୍ଚନ୍, କେଉଁଟି ଏକ ଝୋଟ ଉତ୍ପାଦନକାରୀ ରାଜ୍ୟ ନୁହେଁ? ପଶ୍ଚିମବଙ୍ଗ, ବିହାର, ଓଡ଼ିଶା, କେରଳ। ତାହେଲେ 65 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ଅପସନ୍ ଡି, କେରଳ। ତାହେଲେ କେରଳ ବୋଲି ମନେ ରଖିବ। ଠିକ୍ ଅଛି। 66 ନମ୍ବର କ୍ୱେଶ୍ଚନ୍, କେଉଁ ଦଶକରେ ଭାରତ ସରକାର କୃଷି କ୍ଷେତ୍ରରେ ଉନ୍ନତି ପାଇଁ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆଣିଛନ୍ତି? 30ରୁ 40, 40ରୁ 50, 50ରୁ 60 ନା 60ରୁ 70? ତାହେଲେ 66 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ଅପସନ୍ ଡି, 60ରୁ 70। ତାପରେ ଆସିଲା 67 ନମ୍ବର କ୍ୱେଶ୍ଚନ୍, କେଉଁ ଦେଶରେ ଏକ ସମନ୍ୱିତ ଭୂ ଉନ୍ନୟନ କାର୍ଯ୍ୟକାରୀ ଭାରତରେ ଆରମ୍ଭ ହୋଇଛି? 50ରୁ 60 ନା 60ରୁ 70 ଦଶକ, 70ରୁ 80 ଦଶକ ନା ତୁମର 80ରୁ 90 ଦଶକ? ଏହାର ଆନ୍ସର୍ କ'ଣ ହେବ ତାହେଲେ? 67 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି। ଅପସନ୍ ଡିରେ କହିଛି 80ରୁ 90 ଦଶକରେ। ତାପରେ ଆସିଲା 68 ନମ୍ବର କ୍ୱେଶ୍ଚନ୍, ପ୍ରାକୃତିକ ବିପର୍ଯ୍ୟୟ ସମୟରେ କେଉଁ କାର୍ଯ୍ୟକ୍ରମ କୃଷକକୁ ସହାୟତା ହୋଇଥାଏ? ଖାଦ୍ୟ ଯୋଗାଣ, ବିହନ ଯୋଗାଣ, ଶସ୍ୟ ବୀମା ନା ଜୀବନ ବୀମା? ତାହେଲେ କ'ଣ ହେବ ଏହାର ଆନ୍ସର୍? 68 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ଶସ୍ୟ ବୀମା ହେବା ଦରକାର। 69 ନମ୍ବର କ୍ୱେଶ୍ଚନ୍, 2001 ମସିହାରେ ପରିସଂଖ୍ୟାନ ଅନୁଯାୟୀ ଭାରତରେ କାର୍ଯ୍ୟରତ ଶ୍ରମିକମାନେ ମଧ୍ୟରୁ ଶତକଡ଼ା କେତେ ଭାଗ ଶ୍ରମିକ କୃଷି କ୍ଷେତ୍ରରେ ନିୟୋଜିତ? 60, 61, 62 ନା 63? ତାହେଲେ ଏହାର ଆନ୍ସର୍ କ'ଣ ହେବ? ମନେ ରଖିବ, ଏହାର ଆନ୍ସର୍ ହେବ 69 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, 63। ଠିକ୍ ଅଛି, ଏହାର ଆନ୍ସର୍ ହେବ 63। 70 ନମ୍ବର କ୍ୱେଶ୍ଚନ୍, ଏଠି ପଚାରିଲା, କୃଷିର ଆଧୁନିକରଣ ପାଇଁ ଭାରତ ସରକାର ଗ୍ରହଣ କରିଥିବା ପଦକ୍ଷେପ ମଧ୍ୟରୁ କେଉଁଟି ନୁହେଁ? ସାଧାରଣ ବଣ୍ଟନ ବ୍ୟବସ୍ଥା ହେବ ନା କୃଷି ଗବେଷଣା ପରିଷଦ ପ୍ରତିଷ୍ଠା ନା ଉଦ୍ୟାନ କୃଷି ଉନ୍ନୟନ କାର୍ଯ୍ୟକ୍ରମ ନା ପାଣିପାଗ ପୂର୍ବାନୁମାନ? ତାହେଲେ 70 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ମନେ ରଖିବ, ଏହାର ଆନ୍ସର୍ ହେବ ଅପସନ୍ ଏ, ସାଧାରଣ ବଣ୍ଟନ ବ୍ୟବସ୍ଥା। 31 ନମ୍ବର କ୍ୱେଶ୍ଚନ୍, ଖାଦ୍ୟ ସୁରକ୍ଷା ଆଇନ କେଉଁ ଦୁଇଟି ମୁଖ୍ୟ ବ୍ୟବସ୍ଥା ଉପରେ ନିର୍ଭରଶୀଳ? ତାହେଲେ 31 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ଅପସନ୍ ସି, ଯଥେଷ୍ଟ ଖାଦ୍ୟଶସ୍ୟ ସଂଗ୍ରହ ଓ ସାଧାରଣ ବଣ୍ଟନ ବ୍ୟବସ୍ଥା। 72 ନମ୍ବର କ୍ୱେଶ୍ଚନ୍, ଭାରତରେ ଖାଦ୍ୟଶସ୍ୟ ବିତରଣ ପାଇଁ କେଉଁ ବ୍ୟବସ୍ଥା ମାଧ୍ୟମରେ ସମାହିତ ହୋଇଥାଏ? ଏହାର ଆନ୍ସର୍ କହିଲା ଯୋଗାଣ ଶ୍ରମିକ, ସାଧାରଣ ବଣ୍ଟନ, ଖାଦ୍ୟ ଯୋଗାଣ ନା ସମବାୟ ସଂସ୍ଥା। କ'ଣ ହେବ ଏହାର ଆନ୍ସର୍? 72 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ତାହେଲେ ଅପସନ୍ ବି। ଅପସନ୍ ବିରେ କହିଛି ସାଧାରଣ ବଣ୍ଟନ। ତାପରେ ଆସିଲା ଆମର 73 ନମ୍ବର କ୍ୱେଶ୍ଚନ୍, ସାଧାରଣତଃ କେଉଁ ମୃତ୍ତିକାରେ ଅଧିକ ମକା ଚାଷ କରାଯାଏ? କୃଷ୍ଣ କାପାସ, ପଟୁ, ଲାଟେରାଇଟ୍ ନା ପାର୍ବତ୍ୟ? ତାହେଲେ 73 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି। ଅପସନ୍ ବିରେ କହିଛି ପଟୁ। 74 ନମ୍ବର କ୍ୱେଶ୍ଚନ୍, କେଉଁ ରାଜ୍ୟରେ ରବି ଋତୁରେ ମଧ୍ୟ ମକା ଅଧିକ ପରିମାଣରେ ଉତ୍ପାଦିତ ହୋଇଥାଏ? ବିହାର, ଝାଡ଼ଖଣ୍ଡ, ଆସାମ ନା ହିମାଚଳ ପ୍ରଦେଶ? ତାହେଲେ 74 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ ୟାର ଆନ୍ସର୍, ବିହାରରେ। 75 ନମ୍ବର କ୍ୱେଶ୍ଚନ୍, କେଉଁ ଶସ୍ୟକୁ ପର୍ଯ୍ୟାୟକ୍ରମିକ ଫସଲ ରୂପେ ଗ୍ରହଣ କରାଯାଇଛି? କପା, ମକା, ଚାହା, ଡାଲି ଜାତୀୟ ଫସଲ। ତାହେଲେ 75 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ଅପସନ୍ ଡି, ଡାଲି ଜାତୀୟ ଫସଲ। 76 ନମ୍ବର କ୍ୱେଶ୍ଚନ୍, ଭାରତର କେଉଁ ରାଜ୍ୟ ଡାଲି ଜାତୀୟ ଫସଲ ଉତ୍ପାଦନରେ ଅଗ୍ରଣୀ ରାଜ୍ୟ ନୁହେଁ? ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ, କେରଳ। ତାହେଲେ ୟାର ଆନ୍ସର୍ କ'ଣ ହେବ? 76 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, କେରଳ। 77 ନମ୍ବର କ୍ୱେଶ୍ଚନ୍, ଆଖୁ ଚାଷ ପାଇଁ ପ୍ରାୟ କେତେ ଡିଗ୍ରୀ ସେଲସିୟସ୍ ତାପମାତ୍ରା ଆବଶ୍ୟକ ହୋଇଥାଏ? ତାହେଲେ 77 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, 21 ଡିଗ୍ରୀରୁ 27 ଡିଗ୍ରୀ ଦରକାର ହୋଇଥାଏ। ତାପରେ ଆସିଲା 78 ନମ୍ବର କ୍ୱେଶ୍ଚନ୍, ଆଖୁ ଉତ୍ପାଦନରେ ଭାରତ ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଛି? ପ୍ରଥମ, ଦ୍ୱିତୀୟ, ତୃତୀୟ ନା ଚତୁର୍ଥ? 78 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ ତାହେଲେ? ଅପସନ୍ ବି ହେବ ୟାର ଆନ୍ସର୍, ଦ୍ୱିତୀୟ। ତାପରେ ଆସିଲା 59 ନମ୍ବର କ୍ୱେଶ୍ଚନ୍, କେଉଁ ଦେଶ ଆଖୁ ଉତ୍ପାଦନରେ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି? କଲମ୍ବିଆ, କାନାଡ଼ା, ବ୍ରାଜିଲ, ଥାଇଲାଣ୍ଡ। ତାହେଲେ 79 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ, ମନେ ରଖିବ, ଏହାର ଆନ୍ସର୍ ହେବ ତାହେଲେ ଅପସନ୍ ସି, ବ୍ରାଜିଲ। ତାପରେ ଆସିଲା 80 ନମ୍ବର କ୍ୱେଶ୍ଚନ୍, ତୈଳବୀଜ କେଉଁ ଶିଳ୍ପ ପାଇଁ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ? କାଗଜ, ମଲମ, ଚିନି, କାର୍ପାସ। ତାହେଲେ 80 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? 80 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ମଲମ, ଠିକ୍ ଅଛି। 81 ନମ୍ବର କ୍ୱେଶ୍ଚନ୍, କେଉଁଟି ଭାରତର ମୁଖ୍ୟ ତୈଳବୀଜ ଫସଲ? ସୋରିଷ, ନଡ଼ିଆ, ସୂର୍ଯ୍ୟମୁଖୀ ନା ଚିନାବାଦାମ? ତାହେଲେ ୟାର ଆନ୍ସର୍ କ'ଣ ହେବ ତାହେଲେ ପିଲାମାନେ? 81 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ଚିନାବାଦାମ। ତାପରେ ଆସିଲା 82 ନମ୍ବର କ୍ୱେଶ୍ଚନ୍ରେ କହିଛି, 82ରେ, ଦେଶରେ ଉତ୍ପାଦିତ ମୁଖ୍ୟ ତୈଳବୀଜ ଗୁଡ଼ିକ ମୋଟ ପରିମାଣ କେତେ ଭାଗ ଚିନାବାଦାମ ଉତ୍ପାଦନ ହୋଇଛି ଅଟେ? 40, 45, 50 ନା 55? ତାହେଲେ 82 ନମ୍ବର କ୍ୱେଶ୍ଚନ୍ରେ କହିଛି ଆନ୍ସର୍ ହେବ ଅପସନ୍ ସି, 50। 83 କହିଛି, 2019 ମସିହା କେଉଁ ରାଜ୍ୟରେ ସର୍ବାଧିକ ଚିନାବାଦାମ ଉତ୍ପାଦନ ହୋଇଛି? ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ନା ଗୁଜୁରାଟ? ତାହେଲେ ଏହାର ଆନ୍ସର୍ କ'ଣ ହେବ ତାହେଲେ ପିଲାମାନେ? ଏହାର ଆନ୍ସର୍ ହେବ, ମନେ ରଖିବ, ଅପସନ୍ ଡି। ଅପସନ୍ ଡିରେ କହିଛି ଗୁଜୁରାଟ। 84 ନମ୍ବର କ୍ୱେଶ୍ଚନ୍, 84, ଚାହା କେଉଁ କୃଷିର ଅନ୍ତର୍ଗତ? ପ୍ରୟୋଜନ ଭିତ୍ତିକ, ସୂକ୍ଷ୍ମ କୃଷି ନା ରୋପଣ କୃଷି ନା ଆର୍ଦ୍ର କୃଷି? 84 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ତାହେଲେ ମନେ ରଖିବ ଅପସନ୍ ସି, ରୋପଣ କୃଷି। ତାପରେ ଆସିଲା 85 ନମ୍ବର କ୍ୱେଶ୍ଚନ୍, କେଉଁ ରାଜ୍ୟରେ ଚାହା ଉତ୍ପାଦନ କରାଯାଏ ନାହିଁ? ରାଜସ୍ଥାନ, ଆସାମ, ପଶ୍ଚିମବଙ୍ଗ, କେରଳ। ତାହେଲେ 85 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ। ଅପସନ୍ ଏରେ ହେଉଛି ରାଜସ୍ଥାନ। ତାପରେ ଆସିଲା 86, 86 ନମ୍ବର କ୍ୱେଶ୍ଚନ୍ କହିଛି, ନିମ୍ନୋକ୍ତ କେଉଁଟି ଚାହା ଚାଷ ସହିତ ସମ୍ପୃକ୍ତ ନୁହେଁ? ଉଷ୍ମ ଆର୍ଦ୍ର ଜଳବାୟୁ, ପ୍ରଚୁର ବୃଷ୍ଟିପାତ, ଶସ୍ତା ଓ ଦକ୍ଷ ଶ୍ରମିକ, ପ୍ଲାବନ ଭୂମି। ତାହେଲେ 86 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ଅପସନ୍ ଡି, ପ୍ଲାବନ ଭୂମି। ତାପରେ ଆସିଲା 87 ନମ୍ବର କ୍ୱେଶ୍ଚନ୍, ପୃଥିବୀରେ ଉତ୍ପାଦିତ ସମୁଦାୟ ଚାହାର ଶତକଡ଼ା କେତେ ଭାଗ ଭାରତରେ ଉତ୍ପାଦିତ ହୋଇଥାଏ? 30, 35, 40, 45। ତାହେଲେ 87 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ। ଅପସନ୍ ଏରେ ହେଉଛି 30। ତାପରେ ଆସିଲା 88 ନମ୍ବର କ୍ୱେଶ୍ଚନ୍, ପୃଥିବୀରେ ଉତ୍ପାଦିତ ମୋଟ କଫିର ଶତକଡ଼ା କେତେ ପ୍ରତିଶତ ଭାରତରେ ଉତ୍ପାଦନ ହୋଇଥାଏ? 3, 4, 5 ନା 6? 88 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ତାହେଲେ କ'ଣ ହେବ? ମନେ ରଖିବ, ଏହାର ଆନ୍ସର୍ ହେବ ଅପସନ୍ ବି, 4। ତାପରେ ଆସିଲା 88 ପରେ 89 କ୍ୱେଶ୍ଚନ୍, 89 ଯେଉଁ କ୍ୱେଶ୍ଚନ୍ କହିଛି, ବାବା ବୁଦାନ ପାହାଡ଼ରେ କେଉଁ ଚାଷ କରାଯାଏ? ତାହେଲେ 89ର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି। ଅପସନ୍ ଡିରେ କହିଛି କଫି। ତାପରେ ଆସିଲା 90 କ୍ୱେଶ୍ଚନ୍, ଯେଉଁଟାକି 90 କହୁଛୁ ଆମେ, ମହାରାଷ୍ଟ୍ର ନାଗପୁର ଓ ମେଘାଳୟରେ ଚେରାପୁଞ୍ଜି କେଉଁ ଚାଷ ପାଇଁ ପ୍ରସିଦ୍ଧ? ନଡ଼ିଆ ଚାଷ ପାଇଁ ନା କମଳା ଚାଷ ପାଇଁ ନା କଦଳୀ ପାଇଁ ନା ସପୁରୀ ପାଇଁ? ତାହେଲେ ଏହାର ଆନ୍ସର୍ କ'ଣ ହେବ? 90 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ଅପସନ୍ ବି। ଅପସନ୍ ବିରେ କହିଛି କମଳା। ତାହେଲେ 91 କ୍ୱେଶ୍ଚନ୍ କହିଛି, ଲିଚୁ ଚାଷ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ? ତାହେଲେ 91 କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ବିହାର ରାଜ୍ୟ ତାହେଲେ ପ୍ରସିଦ୍ଧ। 92 କ୍ୱେଶ୍ଚନ୍ କହିଛି, ମେଘାଳୟ କେଉଁ ଫଳ ପାଇଁ ଚାଷ ପାଇଁ ପ୍ରସିଦ୍ଧ? ତାହେଲେ ସପୁରୀ ପାଇଁ ତାହେଲେ ପ୍ରସିଦ୍ଧ, ଠିକ୍ ଅଛି। 93ରେ କହିଛି, କେଉଁ ଫସଲ ଚାଷ ସାଧାରଣତଃ ଜାମ୍ମୁ ଓ କାଶ୍ମୀରରେ ଚାଷ ହୁଏ ନାହିଁ? 93 କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି। ଅପସନ୍ ବିରେ କହିଛି ଆମ୍ବ। ତାପରେ 94 କ୍ୱେଶ୍ଚନ୍ କହିଛି, ପୃଥିବୀରେ ଉତ୍ପାଦିତ ମୋଟ ପନିପରିବା ହାରାହାରି କେତେ ପ୍ରତିଶତ ଭାରତରେ ଉତ୍ପାଦିତ ହୁଏ? 94 କ୍ୱେଶ୍ଚନ୍ର ଆନ୍ସର୍ ହେବ ଅପସନ୍ ଡି, 14। ତାପରେ ଆସିଲା 95 କ୍ୱେଶ୍ଚନ୍ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜମିରେ ଉତ୍ପାଦିତ ଶକ୍ତି କମିବାର କାରଣ ନୁହେଁ? ଅତ୍ୟଧିକ ସାର ପ୍ରୟୋଗ, ଅତ୍ୟଧିକ କୀଟନାଶକ ପ୍ରୟୋଗ, ଅତ୍ୟଧିକ ପୀଡ଼କନାଶକ ପ୍ରୟୋଗ ନା ଜଳସେଚନ? ତାହେଲେ 95 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? 95 କ୍ୱେଶ୍ଚନ୍ର ଆନ୍ସର୍ ହେବ ଅପସନ୍ ଡି, ଜଳସେଚନ, ଠିକ୍ ଅଛି। ତାପରେ ଆସିଲା 96 କ୍ୱେଶ୍ଚନ୍, କେଉଁ ରାଜ୍ୟରେ ଧାନ ଚାଷ ପାଇଁ ଭୂତଳ ଜଳର ସମ୍ପୂର୍ଣ୍ଣ ବିନିଯୋଗ କରାଯାଇଛି? ତାହେଲେ ପଞ୍ଜାବ, ହରିୟାଣା, ରାଜସ୍ଥାନ ନା ଗୁଜୁରାଟ? ତାହେଲେ 96 କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, ପଞ୍ଜାବ।
97 କ୍ୱେଶ୍ଚନ୍ କହିଛି, କେଉଁ ରାଜ୍ୟରେ ଭୂତଳ ଜଳ ଆଖୁ ଚାଷ ପାଇଁ ଅଧିକ ମାତ୍ରାରେ ବ୍ୟବହାର କରାଯାଇଛି? କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଓଡ଼ିଶା ନା ମହାରାଷ୍ଟ୍ର? 97 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ମହାରାଷ୍ଟ୍ର। ତାପରେ ଆସିଲା 98 ନମ୍ବର, କେଉଁ ପଦ୍ଧତି ଦ୍ୱାରା ନୂତନ ଧରଣର ଅଧିକ ଅମଳକ୍ଷମ ବିହନ ଉତ୍ପାଦିତ ହୋଇଛି? ସବୁଜ ବିପ୍ଳବ, ଶ୍ୱେତ ବିପ୍ଳବ, ଜେନେଟିକ୍ ଇଞ୍ଜିନିୟରିଂ ନା କେଉଁଟି ନୁହେଁ? ତାହେଲେ 98 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ଜେନେଟିକ୍ ଇଞ୍ଜିନିୟରିଂ। ତାପରେ ଆସିଲା 99 ନମ୍ବର କ୍ୱେଶ୍ଚନ୍, ଆମ ଦେଶରେ ଜଣେ କୃଷକର ଜୋତର ପରିମାଣ କେତେ ରହିଛି? 1 ହେକ୍ଟର ଅଧିକ, 1 ହେକ୍ଟରରୁ କମ୍, ଅଧ ହେକ୍ଟରରୁ ଅଧିକ, ଅଧ ହେକ୍ଟରରୁ କମ୍। ତାହେଲେ 99 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି। ଅପସନ୍ ଡିରେ କହିଛି ଅଧ ହେକ୍ଟର କମ୍। ତାପରେ ଆସିଲା 100 ନମ୍ବର କ୍ୱେଶ୍ଚନ୍। ଦେଖ, 100ରେ କହିଛି, କେଉଁଟି ଭାରତର ସ୍ଥାନାନ୍ତରିତ କୃଷିର ଅନ୍ତର୍ଗତ? କୁରୁଆ, ମିଲପା, ରକା, ରେ। ତାହେଲେ 10 ନମ୍ବର, 100 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ। ଅପସନ୍ ଏରେ କହିଛି କୁରୁଆ। ଠିକ୍ ଅଛି। ତାପରେ 102ରେ କହିଛି ଏଇ କ୍ୱେଶ୍ଚନ୍, କେଉଁ ସ୍ଥାନାନ୍ତରିତ କୃଷି ଜଡ଼ିତ ଭିନ୍ନ ଅଟେ? ତାହେଲେ 101ର ଆନ୍ସର୍ ହେବ କ'ଣ? ଅପସନ୍ ବି, ଆନ୍ଧ୍ରପ୍ରଦେଶ ରକା। ତାପରେ ଆସିଲା ଅପସନ୍ 102ରେ କହିଛି, ନିମ୍ନୋକ୍ତ କେଉଁ ପ୍ରତିଶତଟି ଭାରତ ପୃଥିବୀର ସର୍ବାଧିକ ଉତ୍ପାଦନ ଯୋଡ଼ି ନୁହେଁ? ଦେଖିବା ଏହାର କ୍ୱେଶ୍ଚନ୍ କ'ଣ ରହିଛି ଅପସନ୍। ଏହାର ଅପସନ୍ ରହିଛି ତାହେଲେ ତୈଳବୀଜ 12, କଫି 4, ଉଦ୍ୟାନ କୃଷି 13, ଝୋଟ 15। ତାହେଲେ ଏହାର ଆନ୍ସର୍ ତାହେଲେ କ'ଣ ହେବ ପିଲାମାନେ? ଅପସନ୍ ଡି ହେବ ଏହାର ଆନ୍ସର୍, ଝୋଟ 15। ଠିକ୍ ଅଛି। ଏହିପରି ଭାବରେ କ୍ୱେଶ୍ଚନ୍ ଆନ୍ସର୍ଟି ଥିଲା ପିଲାମାନେ। 102ଟା କ୍ୱେଶ୍ଚନ୍ ଆନ୍ସର୍ ଆମେ ଏଠାରେ ଆଲୋଚନା କରିଦେଲୁ। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଏବଂ ଚ୍ୟାନେଲଟିକୁ ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରି ରଖ ଏବଂ ଅଲ୍ ବଟନ୍ଟିକୁ ମଧ୍ୟ ଟଚ୍ କରି ରଖ ଏବଂ ନିଜର ସାଙ୍ଗସାଥିମାନଙ୍କୁ ଯେତେ ପାରୁଛ ସେୟାର କର ପିଲାମାନେ। ଆମେ ଯେତେ ଚ୍ୟାନେଲଟି ଡେଭଲପ୍ ହେବ, ସେତେ ଆହୁରି ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ନେଇ ଆସିବା। 6ରୁ ନେଇ +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ପଢ଼ା ହେଇଥାଏ। ମନେ ରଖିବ ପିଲାମାନେ, 6ରୁ ନେଇ +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଯେତେ ବି ବିଷୟ ରହିଛି, ସବୁର ପ୍ରଶ୍ନ ତ ତୁମମାନଙ୍କୁ ଏଠାରେ ପ୍ରଦାନ କରାଯାଇଥାଏ। ତୁମେମାନେ କମେଣ୍ଟରେ ନିହାତି ଭାବରେ ଜଣାଇଲେ ଆମେମାନେ ତାହାର ବିଷୟ ମଧ୍ୟ ଆଲୋଚନା କରିପାରିବା, ଯେଉଁମାନେ କି ତୁମେମାନେ ଡାଉଟ୍ରେ ଅଛ। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।